Welcome back to my channel. ଆଜି ବହୁତ ହି ସୁନ୍ଦର ଜାଗା ଆସିଛୁ, ଯେଉଁଟାକି ଦେଖିପାରୁଥିବେ ଆପଣ ମନ୍ଦିର। ତ ମୁଁ ଛୋଟ ଇଣ୍ଟ୍ରୋ କରିଦେଉଛି, ଲାଷ୍ଟରେ ଇଣ୍ଟ୍ରୋ କରୁଛି। ତ ଆପଣ ଚାଲ ଆଗ ଆଗ ଯାହା କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ବାଇ। ଏଇଟା ହେଉଛି ଶ୍ରୀ ସିଦ୍ଧେଶ୍ଵର ମନ୍ଦିର। ଏବେ ଆମେ ତାଙ୍କ ଭିତରକୁ ଯିବି। ମୁଁ ଆଗରୁ ଶୁଣିଥିଲି, କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ମାନେ ଯାହା ମୁଁ ଆସିକି ଦେଖୁଥିଲି, ପୁରା ମନ୍ଦିର ସାରା ଯେଉଁଠିକି ଯିବ ଶିବଲିଙ୍ଗ। ଚପଲ ଟିକେ ବାହାରେ ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରିବା ମାତ୍ରେ ହିଁ ଶିବଲିଙ୍ଗ ସବୁ ଦେଖାଯାଉଛନ୍ତି। ମାନେ ଯେଉଁଠି ଦେଖିବ ଶିବଲିଙ୍ଗ। ମାନେ ପରିବେଶଟା ଏତେ ବଢ଼ିଆ ଲାଗୁଛି। ଏସବୁ ଯେଉଁଠି ଦେଖିବ ଶିବଲିଙ୍ଗ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି ସେଇଟା। ମନ୍ଦିର ବନ୍ଦ ଅଛି। ମନ୍ଦିର ତ ଏବେ ବନ୍ଦ ଅଛି, କାମ ଚାଲିଛି ଏଠି। ମନ୍ଦିର ଚାରିପଟେ ବୁଲି ପଡ଼ିକି ଯିବା। ଏଇଟା ମନ୍ଦିରର ଭ୍ୟୁ। ତ ଆପଣମାନେ ଯେବେ ବି ଆସିବେ ଅସ୍ଥି ବିସର୍ଜନ କରିବା ପାଇଁ, ଏଠିକି ପଳେଇ ଆସିବେ, ବହୁତ ସୁବିଧା। ବେଶୀ ଦୂର ନଗଲେ ଏଇଠି ଆରାମସେ ମନ୍ଦିର ଦର୍ଶନ କରିବେ, ଅସ୍ଥି ବିସର୍ଜନ କରିବେ। ଦେଖିପାରୁଥିବେ, ଯେଉଁପଟେ ଯିବେ ଆପଣ ସେପଟେ ହିଁ ଶିବଲିଙ୍ଗ। ତ ଏବେ ରିସେଣ୍ଟଲି ନୂଆ ଗୋଟେ ନ୍ୟୁଜ୍ରେ ବାହାରିଥିଲା, ମନ୍ଦିର ଯେଉଁ ଶିବ ଦେଖାଯାଉଛନ୍ତି ବୋଲିକି ନଈରୁ ବାହାରିଛନ୍ତି। ତ ଦେଖିପାରୁଥିବେ ଆପଣ ସେଇଠି, ମୁଁ ଜୁମ୍ କରୁଛି। ଦେଖିପାରୁଥିବେ ନଈ ଭିତରେ ଶିବଲିଙ୍ଗ। ମାନେ କେତେ ବର୍ଷର ମନ୍ଦିର, କେତେ ଆଗରୁ ଠାକୁର ଏଠି ସବୁ ଥିବେ, ଆମେ ବି ଏବେ ଜାଣିନାହାନ୍ତି, ନୂଆ ନୂଆ ବାହାରୁଛି ଏବେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ନଈ, ହେଉଛି ମନ୍ଦିର। ଛୋଟ ଛୋଟ ମନ୍ଦିର ସାଇଡ଼୍ରେ ବି ଅଛି, ଶିବଲିଙ୍ଗ ଅଛନ୍ତି। ଆପଣ ଯେବେ ବି ଯାଜପୁର ଆସୁଛନ୍ତି କୌଣସି କାମ ପାଇଁ, ଥରେ ଏପଟକୁ ଆସିବେ, ଏଇ ସାଇଡ଼୍କୁ ଆସିବେ, ମନ୍ଦିର ଦେଖିଯିବେ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ସାଇଡ଼୍ରେ ସବୁ ଆହୁରି ମନ୍ଦିର ଅଛି ସବୁ। ଏପଟେ ନଈ, ଗୋରୁ ଗାଈ ନଈ ପାରି ହେଇକି ସେପଟକୁ ଯାଉଛନ୍ତି ଚରିବା ପାଇଁ। ବହୁତ ହିଁ ଭଲ ଅଛି ଜାଗା, ବହୁତ ହିଁ ମାନେ ଶାନ୍ତ ପରିବେଶ। ଆହୁରି ଏବେ ମାନେ କିଛି ଡେଭଲପ୍ କରୁଛନ୍ତି, କାମ ହେଉଛି, ଆପଣମାନେ ଦେଖିପାରୁଥିବେ ଏସବୁ ମନ୍ଦିରରେ। ଏଠି ଜଗନ୍ନାଥ ମନ୍ଦିର ଅଛି। ପୁରା ଦେଖିପାରୁଥିବେ, ଛୋଟ ବଡ଼ ସବୁ ପ୍ରକାର ଲିଙ୍ଗ ଅଛି ଏଠି। କାମ ପାଇଁ ମନ୍ଦିର ବନ୍ଦ କରିଦେଇଛନ୍ତି, ସେପଟରେ ଖାଲି ଖୋଲିଛନ୍ତି। ଦେଖିପାରୁଥିବେ ଆପଣ। ପ୍ରଭୁଙ୍କ ଗାଧୋଇବା ପାଣି ଆସେ। ଏଠି ବି ଗୋଟେ ମନ୍ଦିର, ପଦୁସ୍ୱର। ମୁଁ ଠିକ୍ସେ ପ୍ରନାଉନ୍ସ କରିପାରୁଛି କି ନାହିଁ ମୁଁ ଜାଣିନି। ପଦୁସ୍ୱର, I think ପଦୁସ୍ୱର। ଛୋଟ ବଡ଼ ସବୁ ପ୍ରକାର, ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ତ ମୋ କାମରେ ଆସିଥିଲି, ମୁଁ ଜାଣିନଥିଲି ଏମିତି ମନ୍ଦିର ଅଛି। ଆଜ୍ଞା, ଏଇଠି ଅଛି। ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଯେଉଁ ଦିୱାଲ କରିଛନ୍ତି, ସେଥିରେ ବହୁତ ହିଁ ମାନେ ମୂର୍ତ୍ତି ଡିଜାଇନ୍ ହେଇଛି। ବହୁତ ହିଁ ପୁରୁଣା, କିଛିଟା ବି ଭାଙ୍ଗି ଭାଙ୍ଗି ଗଲାଣି। ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର କାମ ହେଇଛି ଏଠି। ମୋତେ ଏଇଟା ଠିକ୍ସେ ଜାଣିପାରୁନି, ଫିର୍ ବି ମୋତେ ବୁଦ୍ଧଙ୍କ ମୂର୍ତ୍ତି ଭଳିଆ ଲାଗୁଛି।
ବହୁତ ହି ପୁରୁଣା ମନ୍ଦିର। ବହୁତ ହି ପୁରୁଣା କାମ ହେଇଛି। ଦେଖିପାରୁଥିବେ। ଲଗାତାର ଏଇଠି ତିନିଟା ପାଖରେ ପାଖରେ ବାହାରିଛନ୍ତି, ଛୋଟ ବଡ଼, ବଡ଼ ମିଡ଼ିୟମ୍ ଛୋଟ। ନା ନା, ମନ୍ଦିର କାହିଁ ବନ୍ଦ ଅଛି ଆଜ୍ଞା? ଏ କେତେ ବର୍ଷର ମନ୍ଦିର? ଆଜ୍ଞା ଆଜ୍ଞା, ହଁ, ଯଯାତି କେଶରୀ। ଆଚ୍ଛା, ଏ କେତେ ଶିବଲିଙ୍ଗ ଅଛନ୍ତି? ଦର୍ଶନ ମିଳିଲା। କେତେ ଶିବଲିଙ୍ଗ ଅଛନ୍ତି ସାଇଡ଼ରେ?
ଏଠି ଲକ୍ଷରୁ ଗୋଟିଏ କମ ହେଲେ।
ଲକ୍ଷରୁ ଗୋଟେ କମ୍।
ଏଇଠି ପୁରୀ ହେଇଥାନ୍ତା।
ଆଜ୍ଞା।
ପୁରୀ ହେଇଥାନ୍ତା ଏଇଠି।
ହଁ, ଆମରି ବା। ହଁ, କ'ଣ ହେଇଥିଲା?
ପୁରୀ ଏଇଟା ପୁରୀ ହେଇଥାନ୍ତା, ଗୋଟିଏ ଗୋଟିଏ କମ ହେଲେ, ଗୋଟିଏ କମ ହେଲେ ଲୋକନାଥ ପୁରୀ ନା।
ଆଜ୍ଞା ଆଜ୍ଞା।
ଏଇଟା ମିଶିକି ପଳେଇଲା।
ଆଚ୍ଛା ଆଚ୍ଛା।
ତେଣୁ ଗୋଟିଏ କମ ହେଇଗଲେ ସେଠି କୋଟିଏରୁ କୋଟିଏ ହେଇଗଲା, ସେଟା ପୁରୀ ହେଲା।
ଏଠି ଆଚ୍ଛା ଆଚ୍ଛା।
ସେଟା ଶିବ ଘାଟ।
ଆଜ୍ଞା।
ସେଟା
ଜଗନ୍ନାଥଙ୍କ। ଆଚ୍ଛା ଆଚ୍ଛା। ବହୁତ ହି ଆଜ୍ଞା, ବହୁତ ହି ଭଲ ଲାଗିଲା। ଇନଫର୍ମେସନ୍ ବି ବହୁତ ହି ବଢ଼ିଆ ମିଳିଲା। ଆହୁରି ଡେଭଲପ୍ ହେଉଛି, ଆଗକୁ ହେବ। ସେ ବହୁତ ହି ମୂର୍ତ୍ତି, ମାନେ ବହୁତ ପୁରୁଣା ମୂର୍ତ୍ତି ବୋଲିକି ଭାଙ୍ଗିକି ଏଠିକି ଗଣେଶଙ୍କ ମୂର୍ତ୍ତି ଅଛି। ଏଇଟା ହେଉଛି ସେଇ ନଈ ବୈତରଣୀ। ଆଣ୍ଡ ଏଇଠି ମନ୍ଦିର ଅଛି ସିଦ୍ଧେଶ୍ୱର। ଆଣ୍ଡ ଆଉ ଗୋଟେ ନାଁ ବି ଅଛି ତାଙ୍କର ଅସ୍ଥିଶ୍ୱର, କାହିଁକିନା ଏଇଠି ଅସ୍ଥି ବିସର୍ଜନ କରନ୍ତି ବୋଲିକି ତାର ନାଁ ବି ଅଛି ଅସ୍ଥିଶ୍ୱର। ଆପଣମାନେ ଚାହିଁଲେ ବି ଏଠିକି ଆସିକି, ଆପଣ କଲିକତା ନ ଯାଇପାରିଲେ ଏଇଠି ଆରାମସେ ଆସିକି ଆପଣ ଅସ୍ଥି ବିସର୍ଜନ କରିକି ଯାଇପାରିବେ ଠାକୁରଙ୍କ ପାଖରେ। ଆଉ ଏଇଠି ଏ ମନ୍ଦିର ନାଁରେ ତ ମୁଁ କିଛି ବେଶୀ କିଛି ଜାଣିନି, ଫିର୍ ବି ବହୁତ ହି ସାରା ମାନେ ଶିବଲିଙ୍ଗ ଅଛନ୍ତି। ଏବେ ନୂଆ ନୂଆ ରିସେଣ୍ଟଲି ଏବେ ଗୋଟେ ମାନେ ନଈ ଖୋଳୁଥିଲେ ବାଲି ପାଇଁ ଶିବଲିଙ୍ଗ ବାହାରିଛନ୍ତି, ସେଇଟା ବି ଆମେ ଏବେ ଦେଖିବା ଯାଇକି। ତ ଏବେ ପୂଜା ଚାଲିଛି ଏଠି। ଏଠିକି ଆସିକି ପାଣି ଛିଞ୍ଚି ହେଲେ ଲୋକମାନେ ପବିତ୍ର ହେଇଯାଆନ୍ତି। ତ ଆମେମାନେ ସବୁ ଆସିଛୁ। ବହୁତ ହି ସୁନ୍ଦର ଜାଗା ଲାଗୁଛି। ମାନେ ଏଠି ଖୋଳା ହଉଥିଲା, ନଈ ଖୋଳି।